ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଭକ୍ତଙ୍କର ଭିଡ଼। କୁଳଡିହା ଅଭୟାରଣ୍ୟ ଭିତରେ ଦେବଗିରି ପର୍ବତ ମଧ୍ୟରେ ପଞ୍ଚବଟ ବୃକ୍ଷମୂଳେ ଅବସ୍ଥିତ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଆଜି ଜାଗର ପାଇଁ ଭକ୍ତଙ୍କର ବେଶ୍ ଭିଡ଼ ଜମିଛି। ପୂଜା କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ଏଠି ସମାଗମ ହୋଇଛି। ପଞ୍ଚଲିଙ୍ଗେଶ୍ୱର ପୀଠରୁ ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ସ୍ପର୍ଶର ଠାକୁର ବାବା ପଞ୍ଚଲିଙ୍ଗେଶ୍ୱର କୁଳଡିହା ଅଭୟାରଣ୍ୟ ଭିତରେ ବାବାଙ୍କର ଅବସ୍ଥିତି ଏବଂ ବାବାଙ୍କୁ ସ୍ପର୍ଶ କରି କିଭଳି ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ଜାଗରରେ ଭକ୍ତଙ୍କର ସମାଗମ ଦେଖିବା ପାଇଁ ମିଳିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବି ଭକ୍ତମାନେ ଏଠି ଆସିଛନ୍ତି। ତେବେ ଆଲୋଚନା କରିବା, ଆମ ସହିତ କିଛି ଭକ୍ତ ମଧ୍ୟ ଯୋଡ଼ି ହେବେ। आप कहाँ से आए और यहाँ पे मतलब पहले कभी आ चुके या पहली बार आए?
नहीं, पहली बार आई है, कोलकाता से आया है।
पूजा पाठ कर ले?
हाँ, पूजा पाठ करेंगे। आप अभी तक लाइन है, लाइन में खड़ी है, उसके बाद पूजा पाठ करेंगे, फिर घर जाएंगे, फिर पुरी में घूमेंगे।
पहले डिसाइड किए थे जागर को?
पहले यहाँ आना था, ये डिसाइड किया था, इसीलिए शिवरात्रि से पहले यहाँ आया है।
कितने टाइम से यहाँ पे लाइन पे खड़े हुए?
2 घंटा हो गया, 2 घंटे से खड़ा है।
ନିଶ୍ଚିତ ଭାବରେ 2 ଘଣ୍ଟା ହେବ ଏଠାରେ ଲାଇନରେ ଛିଡ଼ା ହୋଇଛନ୍ତି। ଏଭଳି ପାଖାପାଖି 1 କିଲୋମିଟର ଧରି ଲାଇନ୍ ଲାଗି ରହିଛି ଭକ୍ତଙ୍କର, କାହିଁକିନା ବାବାଙ୍କୁ ପୂଜା କରିବା ସହିତ ସ୍ପର୍ଶ କରି ସାନ୍ନିଧ୍ୟ ଲାଭ କରିବେ, ସେଇଥିପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି। ଆପଣ କେଉଁଠାରୁ ଆସିଛନ୍ତି ଏବଂ ବାବାଙ୍କ ପୂଜା ପାଠ ସାରିଲେଣି?
ବାବାଙ୍କର ସବୁ ସରିଲାନି ଆଉ ବହୁତ ସିଷ୍ଟମେଟିକରେ ଏଠି ସବୁ ଚାଲିଛି। ଏତେ ଦଳା ଚକଟା ନାହିଁ, ଦର୍ଶନ ବି ଭଲସେ ହେଲା। ଜୟ ବାବା ଭୋଲେନାଥକୁ ବି।
ନିଶ୍ଚିତ ଭାବରେ କିଏ ପ୍ରଥମ ଥର ଆସିଛନ୍ତି ତ କିଏ ଅନେକ ଥର ଆସିଛନ୍ତି, ଜାଗର କିନ୍ତୁ ଏଠାରେ କାଟିବା ପାଇଁ ଆସିଛନ୍ତି। ତେବେ କିଭଳି ରୀତିନୀତି ରହିଛି, କିଭଳି ସମୟ ନିର୍ଘଣ୍ଟ ହୋଇଛି, ମହାଦୀପ ଉଠିବାର ସମୟ କେମିତି କ'ଣ ରହିଛି, ସିଧାସଳଖ ଭାବରେ ଆମ ସହିତ ମୁଖ୍ୟ ପୂଜକ ମଧ୍ୟ ଯୋଡ଼ି ହେବେ, ଆଲୋଚନା ବି କରିବା। ନନା, ଆପଣଙ୍କର ମୁଖ୍ୟ କେମିତି କ'ଣ ରୀତିନୀତି ରହିଛି ଏବଂ ମହାଦୀପ ସମୟ ନିର୍ଘଣ୍ଟ କେତେବେଳେ କ'ଣ ହେଇଛି?
ଆମର 4:45ରେ ପ୍ରଥମ ମୁଖ୍ୟ ଆଳତୀ ହେଇଥିଲା। ତାପରେ ହେଉଛି ନୀତିକାନ୍ତି ହେଲା, 5:30 ସୁଦ୍ଧା ନୀତିକାନ୍ତି ସରିଲା। ତାପରେ ଯାତ୍ରୀଙ୍କ ପୂଜା ଚାଲିଛି। ତାପରେ ସନ୍ଧ୍ୟାରେ 6:29ର ଆଳତୀ ହେବ। ଆଳତୀ ପରେ ପୂଜା ପ୍ରହର ଆରମ୍ଭ ହେବ। 4 ପ୍ରହର ପୂଜା ହେବ। 4 ପ୍ରହର 4 ପ୍ରକାର ଜିନିଷ ଦିଆଯିବ। ଆଉ 3:17 ସୁଦ୍ଧା ମହାଦୀପ ଉଠିଯିବ। 3:17 ସୁଦ୍ଧା ମହାଦୀପ ଉଠିଯିବ।
ନିଶ୍ଚିତ ଭାବରେ ସମୟ ନିର୍ଘଣ୍ଟ ହୋଇଯାଇଛି ମହାଦୀପ ଉଠିବାର ଏବଂ ରୀତିନୀତି ସମ୍ପର୍କରେ ମୁଖ୍ୟ ପୂଜକ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ପଞ୍ଚଲିଙ୍ଗେଶ୍ୱର ପୂଜା ପୀଠରେ କିଭଳି ଭାବରେ ଭକ୍ତମାନେ ପୂଜା କରୁଛନ୍ତି। ଏଇଭଳି ଅନେକ ପୂଜାପୀଠ କରାଯାଇଛି ଏଠାରେ, କାହିଁକିନା ଭକ୍ତଙ୍କର ଭିଡ଼ ଯେହେତୁ ଆଗକୁ ଅଧିକ ରହିବ, କାହିଁକିନା ଦିନ ଯେତେ ବଢ଼ିବ ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ିବ, ସେଇଥିପାଇଁ ଏଠାରେ ପୂଜା ପାଠ ମଧ୍ୟ ଭକ୍ତମାନେ କିଭଳି ସୁରୁଖୁରୁରେ କରିପାରିବେ, ତେଣୁକରି ଏଠାରେ ପୂଜା ମଣ୍ଡପରେ ପୂଜା ପାଠ କରିବା ସହିତ ଉପର ମଣ୍ଡପରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ବାବାଙ୍କୁ ସ୍ପର୍ଶ କରିବାର ସେଇ ଅନୁଭୂତି ଟିକକ ସାଉଁଟିବା ପାଇଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ରହିଛନ୍ତି। ପାଖାପାଖି 1 କିଲୋମିଟର ଉର୍ଦ୍ଧ୍ୱ ଧରି ଲାଇନ ଲାଗି ରହିଛି। ଏଇଠାରେ ହିଁ ବାବାଙ୍କୁ ସ୍ପର୍ଶ କରିବେ, ସେ ସାନ୍ନିଧ୍ୟ ଟିକେ ଲାଭ କରିବେ, ସେଇଥିପାଇଁ ତ ଏଠାରେ ଭକ୍ତଙ୍କର ଭିଡ଼ ଜମେ, କାହିଁକିନା ଏଠାରେ ବାବାଙ୍କୁ ସ୍ପର୍ଶ କରିବାର ସେଇ ସାନ୍ନିଧ୍ୟ ଟିକେ ମିଳିଥାଏ ଏବଂ ସ୍ପର୍ଶର ଠାକୁର ବୋଲି କୁହାଯାଏ, ସେଇଥିପାଇଁ ଭକ୍ତମାନେ ଧାଇଁ ଆସୁଛନ୍ତି ଦୂର ଦୂରାନ୍ତରୁ। ଆଲୋଚନା ବି କରିବା କିଛି ଭକ୍ତଙ୍କ ସହିତ ଯେଉଁମାନେ ଲମ୍ବା ସମୟ ଧରି ଏଠାରେ ଲମ୍ବା ଲାଇନରେ ରହିଛନ୍ତି। ଆପଣ କୋଉଠୁ ଆସିଛନ୍ତି ଏବଂ କେତେ ସମୟ ଧରି ରହିଲେଣି?
ମୁଁ ସୁରରୁ ଆସିଛି। ଆଉ ବହୁତ ସମୟ ହେଲାଣି, ଘଣ୍ଟେ ଦେଢ଼ ଘଣ୍ଟା ଛିଡ଼ା ହେଲାଣି। ଯାହା ବାବାଙ୍କ ଦର୍ଶନ ଲାଷ୍ଟ ସମୟ ମିଳିବ।
ସ୍ପର୍ଶ କରିବେ ଅନ୍ୟ ପୀଠରେ ଆପଣ
ମହା ଆଡ଼ମ୍ବର ଆସୁଛୁ, ଆମେ ସମୟ କଟେଇବୁ ଏବଂ ଭକ୍ତି ସହକାରେ ପୂଜା କରିକି ଯିବୁ।
ଇଏ ଆପଣ ଦେଖୁଛନ୍ତି, ଇଏ ହେଲେ ବାବାଙ୍କର ଇଏ ପୀଠ ଯେଉଁଠି ସ୍ପର୍ଶ କରିବା ପାଇଁ ସୁଯୋଗ ମିଳେ। ଇଏ କେଉଁ ବୃକ୍ଷ ଏବଂ ବୃକ୍ଷର ମହାତ୍ମ୍ୟ କ'ଣ ରହିଛି ଏଠାରେ?
ଇଏ ବାବା ବୃକ୍ଷ ପଞ୍ଚୁବଟ ବୋଲି ଆର ନାମ ପୂର୍ବପୁରୁଷର କହିଛନ୍ତି ଏବଂ ଲିଖିତ ବି ଅଛି ବୋଲି ଆମେ ଶୁଣିତେ ପାଇଛୁ।
ଦେଖୁଛନ୍ତି ଇଏ ବୃକ୍ଷ ଯେଉଁଠି 5ଟି ପତ୍ର, ଏ ଗଛର ପତ୍ର ଆପଣ ଦେଖୁଥିବେ, ଗୋଟେ ଡେମ୍ଫାରେ 5ଟି ପତ୍ର, ପଞ୍ଚୁ ବୃକ୍ଷ କୁହାଯାଏ। ତେଣୁକରି ପଞ୍ଚଲିଙ୍ଗେଶ୍ୱର ତା ବୃକ୍ଷ ତଳେ ପଞ୍ଚଲିଙ୍ଗେଶ୍ୱର ବାବା ଅବସ୍ଥିତ। ପଞ୍ଚବଟ ବୃକ୍ଷ ଏବଂ ପଞ୍ଚବଟ ବୃକ୍ଷ ମୂଳରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ସ୍ପର୍ଶ କରିବା ପାଇଁ ଭକ୍ତମାନେ ଲମ୍ବା ଲାଇନରେ ରହୁଛନ୍ତି, ଯେଉଁଥିପାଇଁ ଏଠାରେ ପଞ୍ଚଲିଙ୍ଗେଶ୍ୱରକୁ ଭକ୍ତମାନେ ବେଶ ଆସୁଛନ୍ତି ଏବଂ ଇଏ ଜାଗରରେ ମୁଖ୍ୟତଃ ପଞ୍ଚଲିଙ୍ଗେଶ୍ୱର ପୀଠକୁ ଆସିବା ପାଇଁ ଭକ୍ତମାନଙ୍କର ଗୋଟେ ପ୍ରକାର ଇଚ୍ଛା ଥାଏ, କାହିଁକିନା ଇଏ ପଞ୍ଚଲିଙ୍ଗେଶ୍ୱର ପୀଠରେ ସିଏ ଟିକେ ପୂଜା କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ, ସେଇଥିପାଇଁ ଏଠାରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ପ୍ରତିବର୍ଷ ଭଳି ଏବର୍ଷ ଦେଖିବା ପାଇଁ ମିଳୁଛି। ଇଏ ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଏକ ଭିନ୍ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରୁ ବିଶ୍ୱମ୍ବର ଦାସ, ଓଟିଭି।